ଆପଣମାନେ ପୋଟଳ ତରକାରୀ ତ ବହୁତ ଥର ବନେଇବେନି, ସବୁବେଳେ ଗୋଟେ ଟାଇପ୍ର ଗୋଟେ ଟେଷ୍ଟ ଖାଇକି ଭଲ ଲାଗିନଥାଏ। ସେଥିପାଇଁ ଆଜି ଆମେ ଟିକେ ଅଲଗା ପ୍ରକାର ବନେଇବା। ଏଇଠି ମୁଁ ପୋଟଳ ପାଇଁ ଗୋଟେ ମସଲାକୁ ରେଡ଼ି କରିବି। ପ୍ରଥମେ ମସଲାରେ ଗୋଟେ ଚାମଚ ଚାରମଗଜ, ଖଣ୍ଡେ ଡାଲଚିନି, 2 ଇଞ୍ଚ ଅଦା, ଗୋଟେ ଚାମଚ ଜିରା, ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ତେଜପତ୍ର ଆଉ ଗୁଜୁରାତି ଗୋଟେ, ଆଉ ସେଥିରେ କିଛି 12-14 କୋଲା ରସୁଣ। ଏଇସବୁ ଜିନିଷକୁ ଆମେ ପ୍ରଥମେ କଡ଼େଇ ଗରମ କରିକି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଡାଲଚିନି ପକାଇ ନେଇଛି ଆଉ ସେଥିରେ ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ଧୀରେ ଧୀରେ କରିକି ସବୁ ମସଲାକୁ ଆଡ଼୍ କରିବା। ଆଉ ମନେ ରଖିଥିବେ, ଏଇଠି ଗୁଜୁରାତିକୁ ସବୁବେଳେ ଫୁଟେଇକି ତା ଚୋପା ଛଡ଼େଇକି ପକାନ୍ତୁ, ନହେଲେ ଗୋଟା ପକେଇଦେଲେ ତେଲରେ ପଡ଼ିଲେ ସେଇଟା ଫୁଲିଯାଏ ଆଉ ଫାଟିକି ମୁହଁକୁ ଛିଟକିଥାଏ ତେଲ। ପ୍ରଥମେ ତେଲରେ ଆମେ ପିଆଜ ଆଡ଼୍ କରିନେବା। ପିଆଜକୁ 20-30 ସେକେଣ୍ଡ ଟିକେ ଭାଜିଦେଲା ପରେ, ପିଆଜ ହାଲକା ସଫ୍ଟ ହେଇଗଲା ପରେ ଅଦା ରସୁଣ ପକାଇବା, ଟମାଟୋ ଆଉ ବାକି ଯାହା ଆମର ଅଛି ମସଲା ପାଇଁ ସବୁ ପକାଇ ଦେଇକି ତାକୁ 1ରୁ 2 ମିନିଟ୍ ପାଖାପାଖି ଭାଜି ନିଅନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। ଟମାଟୋ, ପିଆଜ, ଅଦା, ରସୁଣ ସବୁ ଟିକେ ଟିକେ ହାଲକା ହାଲକା ଭାଜି ହେଇଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ମସଲାକୁ ବାହାର କରିନେବା। ମସଲା ହାଲକା ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିନେବା। ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ତାପରେ ଯାଇକି ଗ୍ରାଇଣ୍ଡର ଜାରକୁ ଆମେ ନେଇଯିବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଇ ପେଷ୍ଟରେ ଆପଣ ଜମା ପାଣି ଆଡ଼୍ କରନ୍ତୁନି, ଆରାମସେ ଏଇଟା ଭଲରେ ପେଷ୍ଟ ବନିଯିବ। ଆଉ ମୁଁ ଏଇ ମସଲାକୁ ଟିକେ ସାଇଡ଼୍ କରିନେଲି, ବାକି ଯାହା ଏକ୍ସଟ୍ରା ତେଲ ଆମର ଥିଲା ମସଲାରେ ସେଇଟା ବାହାରିଗଲା। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ମସଲାର ପେଷ୍ଟକୁ ଆଡ଼୍ କରିନେବା। ଯେତେବେଳେ ମସଲା ପେଷ୍ଟକୁ ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ, ନହେଲେ ତେଲ ଅଧିକା ଛିଟିକି ଥାଏ ମୁହଁକୁ। ଆଉ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ମସଲାରେ 2-3 ଚାମଚ ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଧୋଇକି ଆଡ଼୍ କରିନେଇଛି। ଆଉ ମସଲାକୁ ଆମେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 5 ମିନିଟ୍ ଯାଏ କଷିବା। ଟିକେ ହାଲକା ପାଣି ମରିଗଲା ପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି। ଆଉ କିଛି ବି ମସଲା ଗୁଣ୍ଡ ଏଠି ଆଡ଼୍ କରିବାନି, ବାସ୍ ଏତିକି ମସଲାକୁ ଆମେ ଭଲ ଭାବରେ କଷିବା। ମସଲା ଗୁଣ୍ଡ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଘୋଡ଼େଇକି କଭର କରିକି ଆମେ 2-3 ମିନିଟ୍ ଯେତେ ଯାଏ ମସଲାରୁ ତେଲ ରିଲିଜ୍ ନ ହେଇଛି, ସେତେ ଯାଏ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ କଷିବା। ଏଇ ମସଲା କଷିବା ପାଇଁ ବେଶୀ ସମୟ ଲାଗିନଥାଏ, କାହିଁକିନା ଆମେ ତାକୁ ଭାଜି ନେଇଥିଲେ ଆଉ ଏଇଟା ବହୁତ ଜଲ୍ଦି ପ୍ରିପେୟାର ହେଇଯିବ। ଏବେ ଆମେ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିନେବା। ଆଉ ତା ସହିତ ମୁଁ ଆଳୁକୁ ଗୋଟେ ହୁଇସିଲ୍ ଦେଇକି ସ୍ଲୋ ଫ୍ଲେମ୍ରେ ସିଝେଇ ନେଇଥିଲି, ଯେଉଁଟାକି ଭଲ ଭାବରେ ସିଝି ନାହିଁ। ଆଳୁକୁ ପୁରା ବେଶୀ ସିଝେଇ ଦେବେନି, ନହେଲେ ଆଳୁ ପକେଇଲା ପରେ ତରକାରୀରେ ସେଇଟା ଖୋଲି ଯାଇଥାଏ। ଆଳୁ ପୋଟଳକୁ ଆମେ ଏଠି 30-40 ସେକେଣ୍ଡ ଯାଏ ଟିକେ କଷି ନେବା ଘୋଡ଼େଇକି। ଆଉ ଏଇଠି ଦେଖନ୍ତୁ, ତେଲ ରିଲିଜ୍ କରି ଆସିଲାଣି, ଭଲ ଭାବରେ ମସଲା, ଆଳୁ, ପୋଟଳ ସବୁ କଷା ହେଇଗଲାଣି। ଆଉ ଏଇଠି ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣିକୁ ଆଡ଼୍ କରନ୍ତୁ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନିଅନ୍ତୁ। ଆଉ ହାଇ ଫ୍ଲେମ୍ରେ ଯେତେବେଳେ ପାଣିଟା ଭଲ ଭାବରେ ଫୁଟିଯିବ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେଇକି କଭର୍ କରିକି ବସେଇ ନେବା। 5 ମିନିଟ୍ କଭର୍ କରିକି ବସେଇଲା ପରେ ଆଳୁ ଆମର ଭଲ ଭାବରେ ସିଝିଯିବ ଆଉ ତରକାରୀର ଗ୍ରେଭି ମଧ୍ୟ ଟିକେ କମ୍ ହେଇଯିବ। ମୁଁ ଏଠି କଭର୍ ଖୋଲିକି ଦେଖାଉଛି, ଦେଖନ୍ତୁ ତରକାରୀର ଗ୍ରେଭି କେତେ ଥିକ୍ ଅଛି, ମୋଟା ଅଛି। ଆଉ ଏଇ ତରକାରୀକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ମୋର ଆଉ ସବୁ ଭିଡ଼ିଓକୁ ଚେକ୍ କରିଦିଅନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଶେଷରେ କିଛି କଟା ଧନିଆ ପତ୍ରକୁ ପକାଇ ନେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।